ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଉପଲକ୍ଷେ ମୁଁ ଆଜି ଛେନାପୋଡ଼ ବନେଇବି। ତ ପାହାଳଛେନାପୋଡ ବହୁତ ଇଜି ଉପାୟରେ ବନେଇବି। ତ ଆଜି ଅଷ୍ଟମୀ ଆପଣମାନେ କେମିତି ମନାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଯିବା ବାଡ଼ିକୁ କଦଳୀପତ୍ର ଆଣିବା ପାଇଁ। ତାପରେ ଆମେ ଆଜି ଛେନାପୋଡ଼ ବନେଇବା। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ଦେଖନ୍ତୁ, ମୁଁ ବାଡ଼ିକୁ ଚାଲି ଆସିଲି କଦଳୀପତ୍ର ନେବା ପାଇଁ। ଆଉ ଏବେ ମୁଁ କଦଳୀପତ୍ର କାଟୁଛି, ଗୋଟେ ହାତରେ କ୍ୟାମେରା ଧରିଛି, ତ ବହୁତ ମାନେ ଇଏ କଷ୍ଟରେ କାଟିଲି। ତ ଏବେ ଦେଖନ୍ତୁ, କଦଳୀପତ୍ର ମୁଁ କାଟି ସାରିଲି। ତ ଘରକୁ ଏବେ ମୁଁ ଚାଲି ଆସିଲି। ଏବେ ଲକ୍ଷ୍ୟ କରନ୍ତୁ, ଛେନା ପ୍ରକୃତରେ ମୋ ନଣନ୍ଦ ଘର ଦେଇଥିଲେ। ତାଙ୍କର ଘର ଛେନା, ତାଙ୍କର ବହୁତ ଗାଈ ଅଛନ୍ତି, ସେ ନିଜେ ଛେନା ମାରନ୍ତି। ତ ସେମାନେ ଛେନା ଦେଇଥିଲେ, ସେଇ ଛେନାକୁ ମୁଁ ଆଜି ଛେନାପୋଡ଼ ବନେଇଲି। ଏଇଟା କିନ୍ତୁ ମୁଁ ଫାଷ୍ଟ ଟାଇମ୍ ବନେଇଲି ଆଉ କିନ୍ତୁ ବହୁତ ବଢ଼ିଆ ହେଲା, ପୁରା ସଫ୍ଟ ହୋଇଛି। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନଉଛି, ସେଇ ପ୍ରୋସେସ୍ରେ ଆକ୍ଚୁଆଲି ଆପଣମାନେ ଟ୍ରାଏ କରନ୍ତୁ। ନିଜେ ଘରେ ଛେନାପୋଡ଼ ମାର୍କେଟଠୁ ଆହୁରି ଅଧିକା ଟେଷ୍ଟ ରହିବ, ଅଧିକା ସଫ୍ଟ ରହିବ ଏଇଭଳିଆ ବନେଇଲେ। ତ ଏବେ ଲକ୍ଷ୍ୟ କରନ୍ତୁ, ଛେନାକୁ ମୁଁ ଭଲ ଭାବରେ ଏବେ ଟିକେ ଦଳିଦେଲି, ଯେମିତି ଟିକେ ସଫ୍ଟ ହେବ ସେଇଭଳିଆ ଆପଣମାନେ ଛେନାକୁ ଦଳିଦେବେ। ଯଦି ଆପଣମାନେ ଛେନାର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଛେନା କେମିତି ଘରେ ବନା ହୁଏ ସେଇଟା ମୁଁ ଗୋଟେ ଭିଡ଼ିଓ କରିକି ପକାଇବି। ତ ଏବେ ଲକ୍ଷ୍ୟ କରନ୍ତୁ, ଛେନାକୁ ଦେଖନ୍ତୁ, ମୁଁ ପୁରା ସଫ୍ଟ କରିଦେଲି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇଭଳିଆ ଦଳିକି ସଫ୍ଟ କରିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ତା ସହିତ ଆପଣମାନେ ସୁଜି ପକାଇବେ ଆଉ ଚିନି ପକାଇବେ। ଏବେ ଦେଖନ୍ତୁ, ଟାଇମ୍ ଆମର 11:32 ହୋଇଛି। ମୁଁ ଏବେ ମାନେ ପୂଜା ସାରିକି ଆସିଲି, ତାପରେ ମୁଁ ଭାବିଥିଲି ଆଜି ମୁଁ ଛେନାପୋଡ଼ଟା ବନେଇବି ବୋଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ମିକ୍ସି ଜାର୍ରେ ଚିନି ଦେଇଦେବା, ଚିନି ସହିତ ଇଲାଇଚି ଦେବା। ଦେଖନ୍ତୁ, ଚିନିଟା ଆପଣମାନେ କମ୍ ଅଧିକ କରିପାରିବେ ଆପଣମାନଙ୍କ ପସନ୍ଦ ଅନୁସାରେ। ଯଦି ମିଠା ଖାଇବା ପାଇଁ ଅଧିକ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଚିନି ଦେଇପାରିବେ, ଆଉ ଯଦି ମିଡ଼ିୟମ୍ ମିଠା ଚାହୁଁଛନ୍ତି, ତାହେଲେ ଏତିକି ଚିନି ଦେବେ। ଆଉ ଫ୍ଲେଭର୍ ପାଇଁ ଆପଣମାନେ ଇଲାଇଚି ପକାଇବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପେଷ୍ଟ ବନେଇକି, ସରି, ଚିନିର ପାଉଡ଼ର ବନେଇକି ନେଇ ଆସିଲି। ତ ସେଇଟା ମୁଁ ଛେନା ସହିତ ଦେଇଦେଲି। ଏବେ ତା ସହିତ ମୁଁ ସୁଜି 2 ଚାମଚ ପକାଉଛି, 2 ଟେବୁଲ୍ ସ୍ପୁନ୍ ସୁଜି ମୁଁ ଦେଇଦେଲି। ସୁଜିଟା ଅଧିକ ଦେବେ ନାହିଁ। ସୁଜି ଯଦି ଆପଣମାନେ ଅଧିକ ଦେଇ ଦେଉଛନ୍ତି ନା, ତାହେଲେ ଛେନାପୋଡ଼ଟା ଟିକେ ହାର୍ଡ଼ ହେବ। ସୁଜିଟା କେବଳ ଆମେ କ'ଣ କରିବା ନା, ବାଇଣ୍ଡିଙ୍ଗ ପାଇଁ ପକାଇବା। ତ 2 ଟେବୁଲ୍ ସ୍ପୁନ୍ ଆମର କାଫି ହୋଇଯିବ। ତ ଆପଣମାନେ ଯଦି ଛେନା କମ୍ ନେଉଛନ୍ତି, ତାହେଲେ କମ୍ ସୁଜି ଦେବେ। ଏଇଠି ଟିକେ ଛେନାଟା ପରିମାଣ ଅଧିକା ଥିଲା, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଛେନା ସୁଜି ଦେଇଦେଲି। ତାପରେ ଭଲ ଭାବରେ ଆଉ ଥରେ ଛେନା, ସୁଜି, ଚିନିକୁ ମୁଁ ମିଶାଇ ଦେଲି। ଫ୍ଲେଭର୍ ପାଇଁ ଆପଣମାନେ ଇଲାଇଚିର ପାଉଡ଼ର ଦେଇପାରିବେ, ନହେଲେ ଇଲାଇଚିକୁ କ୍ରସ୍ କରିକି ଦେଇପାରିବେ। ତା ସହିତ ଦେଖନ୍ତୁ, ମୁଁ ଟିକେ ଘିଅ ଦେଇଦେଲି, ଯାହାକି ସେଇଟା ଆଉ ଟିକେ ସଫ୍ଟ ହେବ। ତ ଆପଣମାନେ ଦେଖିକି ଫାଷ୍ଟରୁ ଜାଣିପାରୁଥିବେ ଛେନାପୋଡ଼ଟା କେତେ ସଫ୍ଟ ହୋଇଛି। ଦେଖନ୍ତୁ, ଘିଅ ଟିକେ ଦେଇଦେଲି। ଘିଅ ଦେଇକି ପୁଣି ଭଲ ଭାବରେ ଆଉ ଥରେ ମୁଁ ମିଶାଇଦେଲି। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଛେନାପୋଡ଼ର ରେସିପି। ତ ଠିକ୍ ଅଛି, ଦେଖନ୍ତୁ, ପ୍ରେସର୍ କୁକର୍ରେ ଆଜି ମୁଁ ଛେନାପୋଡ଼ ବନେଇବି। ତ କଦଳୀପତ୍ର ଯେଉଁ କାଟିକି ଆଣିଥିଲି, ସେ କଦଳୀପତ୍ରଟା ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ଏମିତି ଆପଣମାନେ ଦେଇପାରିବେ। ଯଦି କଦଳୀପତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣମାନେ ଶାଳପତ୍ର ୟୁଜ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ଏବେ କ'ଣ କରିବୁ ନା, ଘିଅ ଦେଇଦେବୁ। ଘିଅ ନଦେଲେ ନା ତଳେ ଲାଗିଯିବ, ବେଶୀ ପୋଡ଼ିଯିବ। ତ ଘିଅ ଦେଇଦେଲୁ। ଘିଅ ଦେଇକି ଟିକେ ଚାରି ସାଇଡ଼୍ରେ ଭଲ ଭାବରେ ଆମେ ଏମିତି ସ୍ପ୍ରେଡ଼୍ କରିଦେବୁ ଘିଅଟାକୁ। ଏମିତି ଦେଖନ୍ତୁ, ଏଇଭଳିଆ ଆପଣମାନେ ଘିଅଟାକୁ ଚାରି ସାଇଡ଼୍ରେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଛେନାଟାକୁ ଆପଣମାନେ ସ୍ମୁଥ୍ କରିକି ରଖିଥିଲେ, ସେଇଟାକୁ ଏବେ ସେଇ ପ୍ରେସର୍ କୁକର୍ ଭିତରେ ବି ଦେଇଦେବେ। ତ ଯଦି ଆପଣମାନେ ପ୍ରେସର୍ କୁକର୍ରେ ବନେଇବା ପାଇଁ ନ ଚାହୁଁଛନ୍ତି, କଢ଼େଇରେ ବି ଆପଣମାନେ ବନେଇ ପାରିବେ। ମୁଁ କିନ୍ତୁ ଟିକେ ସାଇଜ୍ ଭଲ ଆସିବା ପାଇଁ ପ୍ରେସର୍ କୁକର୍ରେ ମୁଁ ବନେଇଲି।
ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପ୍ରେସର କୁକର୍ରେ ମୁଁ ଛେନାଟାକୁ ଦେଇଦେଲି। ତାପରେ ଚାରି ସାଇଡ଼୍ରେ ଭଲ ଭାବରେ ମୁଁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ସାଇଜ୍ କରିଦେଉଛି, ଯାହାକି ଛେନାପୋଡ଼ର ସାଇଜ୍ଟା ପୁରା ଦୋକାନର ଯେମିତି ସାଇଜ୍ ଆସେନି, ସେଇଭଳିଆ ସାଇଜ୍ଟା ଆସିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ପସନ୍ଦ କାଜୁ, ଖିସମିସ୍, ଚେରି ଏଇସବୁ ଦେଇଦେବେ। ମୁଁ ଦେଖନ୍ତୁ କାଜୁ ନା କାଜୁକୁ କାଟିକି ରଖିଥିଲି, ସେଇଟାକୁ ତା ଉପରେ ଏମିତି ସଜେଇଦେଲି ଆଉ ଚେରିଟାକୁ ଦେଇଦେଲି। ଯଦି ଆପଣମାନଙ୍କର ପସନ୍ଦ ଆପଣମାନେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଏମିତି ଡେକୋରେଟ୍ କରିଦେଉଛି, ଟିକେ ଅଧିକ ସୁନ୍ଦର ଦେଖାଯିବ, ଲୁକ୍ଟା ଟିକେ ଭଲ ଲାଗିବ। ତ ଆପଣମାନେ ଏଇଭଳିଆ କାଜୁ ଦେଇପାରିବେ, ଖିସମିସ୍ ଦେଇପାରିବେ, ଚେରି ମଧ୍ୟ ଦେଇପାରିବେ। ତ ଯଦି ଏଇଭଳିଆ ନ ଦେଉଛନ୍ତି, ତ ଏମିତି ସିମ୍ପଲ୍ ହିଁ ଛେନାପୋଡ଼ ଆପଣମାନେ ବନେଇ ପାରିବେ। ମୁଁ ଯେହେତୁ ଭିଡ଼ିଓ କରୁଛି, ଟିକେ ଲୁକ୍ଟା ଅଧିକ ଭଲ ଲାଗିବା ପାଇଁ ମୁଁ ଏଇସବୁ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଫାଇନାଲ୍ ଦେଇଦେଲି। ତା ଉପରେ ଆମେ କ'ଣ କରିବୁ ନା, ପୁଣି କଦଳୀପତ୍ର ଦେଇଦେବୁ। ଏମିତି କଦଳୀପତ୍ର ଦେଇକି ଆପଣମାନେ କଭର୍ କରିଦେବେ। କଭର୍ କରିସାରିଲା ପରେ ତାପରେ ଗ୍ୟାସ୍ରେ ଆପଣମାନେ ବସାଇବେ। ପ୍ରଥମେ ଗ୍ୟାସ୍କୁ ଟିକେ ହାଇ କରିଦେବେ। 1 ମିନିଟ୍ କିମ୍ବା 2 ମିନିଟ୍ ଆପଣମାନେ ହାଇର ରଖିବେ। ତାପରେ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିକି ଆପଣମାନେ ଛେନାପୋଡ଼ ପ୍ରସ୍ତୁତି କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଯଦି ଆପଣମାନେ ଟିକେ ବେଶୀ ପୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସାଇବେ। ଯଦି ହାଲକା କଲର୍ ଚାହୁଁଛନ୍ତି, ତାହେଲେ ତାୱାରେ ବସେଇକି ଆପଣମାନେ କରିପାରିବେ। ତ ମୁଁ ଯେଉଁ ଭଳିଆ ମୋର କଲର୍ ଆସିଛି ଛେନାପୋଡ଼ର କଲର୍, ତ ସେଇଭଳିଆ କଲର୍ ଆସିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଛେନାପୋଡ଼ର କଲର୍ ଆସିଛି। ତଳ ସାଇଡ଼୍ଟା ବି କେତେ ସୁନ୍ଦର ପୋଡ଼ିଯାଇଛି, ଅଧିକ ପୋଡ଼ି ନାହିଁ, ଠିକ୍ ମାନେ ଯେତିକି ପୋଡ଼ିବା କଥା ସେତିକି ପୋଡ଼ିଯାଇଛି। ତ ସେଇ କଲର୍ଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଅଧିକ ପୋଡ଼ିବା ପାଇଁ ଚାହୁଁଥିଲେ ଆପଣମାନେ ଡାଇରେକ୍ଟ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସଫ୍ଟ ହୋଇଛି ଆଉ ପୁରା ମୁଲାୟମ ହେଇଛି। ତ ଏବେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତ କେତେ ସଫ୍ଟ ହୋଇଛି। ଆପଣମାନେ ନ ଦେଖିଲେ ହିଁ ଜାଣିପାରିବେ ନାହିଁ। ତ ଏତେ ଇଜି ପ୍ରୋସେସ୍ ଏଇଟା ବନେଇବାଟା। ମୁଁ ଫାଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ସହଜ ବନେଇବାଟା। ଆପଣମାନେ ଆଉ କେବେ ବି ମାର୍କେଟରୁ କିଣିକି ଖାଇବା ପାଇଁ ଚେଷ୍ଟା କରିବେ ନାହିଁ, ଘରେ ହିଁ।
ଛେନାପୋଡ଼ଟି ବନେଇବା ପାଇଁ ମୋତେ ମିନିମମ୍ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଲାଗିଲା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଯଦି ଲୋରେ ରଖୁଛନ୍ତି, ନିଶ୍ଚିତ 30 ମିନିଟ୍ସ ଲାଗିଯିବ। ଯଦି ଲୋ ଟୁ ମିଡ଼ିୟମ୍ରେ ରଖୁଛନ୍ତି, ତାହେଲେ 15ରୁ 20 ମିନିଟ୍ ଭିତରେ ତିଆରି ହୋଇଯିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you.